ଗାଳିଗୁଲଜ କରିଥିଲେ। ଏମିତିଆ ପର୍ବ ନାହିଁ ଯେଉଁଦିନ ଅର୍ଚ୍ଚନା ନୂଆ ଡ୍ରେସ୍ ନ ପିନ୍ଧୁଛି। ଅନ୍ୟ ମହିଳା କଏଦୀଙ୍କୁ ପାଉଡର, କ୍ରିମ୍, ସାବୁନ ଯୋଗାଉଛି। ଅର୍ଚ୍ଚନା ଅନ୍ୟ ମହିଳାଙ୍କ କଏଦୀ ପାଇଁ ହେଉଛନ୍ତି କୁଇନ୍ ବା ରାଣୀ। ଜେଲ୍ ବିଭାଗର ଜଣେ ଅବସରପ୍ରାପ୍ତ ଅଧିକାରୀ କହିଛନ୍ତି, କେବଳ ସଧବା ନାରୀଙ୍କୁ ଜେଲ୍ ଭିତରେ ଶଙ୍ଖା ସିନ୍ଦୁର ଓ ଅନ୍ୟ କିଛି ସାମଗ୍ରୀ ଯୋଗାଇ ଦିଆଯାଇପାରିବ, କିନ୍ତୁ ଏଭଳି ଅତ୍ୟାଧୁନିକ ପ୍ରସାଧନ ସାମଗ୍ରୀ ଜେଲ୍ ଭିତରକୁ ଯିବା ବେଆଇନ ଅଟେ। ଏହାର ତଦନ୍ତ ହେବା ଆବଶ୍ୟକ। 10 ମିନିଟରେ ସରକାର ଦୋହଲାଇ ଦେବି ବୋଲି କହିଥିଲା ଅର୍ଚ୍ଚନା। ତେଣୁ ଜେଲ୍ କର୍ତ୍ତୃପକ୍ଷ ଭୟ କରୁଛନ୍ତି କି ଅର୍ଚ୍ଚନାକୁ? ତେବେ କିଏ ଅର୍ଚ୍ଚନାକୁ ଯୋଗାଉଛି ଏସବୁ ସାମଗ୍ରୀ? ମୁଖା ଖୋଲିବା ଭୟରେ ହେଉନାହିଁ କି ତଦନ୍ତ? ଅର୍ଚ୍ଚନାଙ୍କ ପଛରେ କିଏ? ଯାହାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।